ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଆମେମାନେ ତ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ କ'ଣ କେମିତି କରୁଛି, ଆମେ ଦୁଇ ଯା ମିଶିକିନା। ତ ମୁଁ ଏବେ ଆସିଛି ଛାତ ଉପରକୁ। ଆମର ତ ସବୁ ଲୁଗାପଟା ଶୁଖା ସରିଛି, କେବଳ ମୁଁ ଆସିଛି ନେବା ପାଇଁକି ଭେଣ୍ଡି ହେରିକା। ଉପରେ ଆମର ଛାତରେ ଲଗା ହେଇଛି ଅଳ୍ପ କିଛି ଭେଣ୍ଡି, ତ ଭେଣ୍ଡି କିଛି ନେବାର ଅଛି। ତ ଆସନ୍ତୁ ଯିବା ତୋଳିବା ଭେଣ୍ଡି କିଛି, ଆଉ ଆଜିର ରୋଷେଇବାସ ସବୁ ଆରମ୍ଭ କରିବା, ଛୁଆମାନେ ସବୁ ଖାଇବେ। ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରୁଛି। ତ ଆସନ୍ତୁ ମୋ ସାଙ୍ଗରେ ବି ଦେଖିବେ ମୁଁ କ'ଣ କରୁଛି, କେମିତି କ'ଣ ସବୁ ଆଜି ଦିନ ସାରା ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଜି ବହୁତ ବଢ଼ିଆ ପାଗ ଦେଇଛି, ଦେଖୁଥିବେ ନା? ଆଉ ସକାଳୁ ଏତେ ବଢ଼ିଆ ପାଗ ଦେଇଥିଲା, ମାନେ ଖରା ଜମା ବି ନାହିଁ ଆଜି, ଆଉ ବହୁତ ବଢ଼ିଆ ଲାଗୁଛି ଆଜି। ଆଉ ଟିକେ ଖାଲି ବର୍ଷା ହେଇଗଲେ ନା ଆହୁରି ବହୁତ ବଢ଼ିଆ ଲାଗିବ। ତ ଆମର ଛାତ ଉପରେ ସବୁ ଲୁଗାପଟା ଶୁଖିଯାଇଛି, ଆଉ ମୁଁ ଆସିଛି ଭେଣ୍ଡି ନେବା ଲାଗି। ତ ଦେଖନ୍ତୁ, ଭେଣ୍ଡି ଆମର ବହୁତ ହିଁ ବାହାରୁଛି। ସବୁଦିନ କିଛି କିଛି ଭେଣ୍ଡି ବାହାରିଲେ ବହୁତ ସାରା ହେଇଯାଉଛି। ତ ଏଠି ଦେଖନ୍ତୁ ଭେଣ୍ଡି ହେଇଛି, ଏଇଟା ଘରେ ଅଛି, ଆଉ ବାକି ଅଳ୍ପ ନେଇଗଲେ ବି ହେଇଯିବ। ଏଠି ଦେଖନ୍ତୁ ବଡ଼ ବଡ଼ ହେଇଯାଇଛି, ପୁରା ବୁଢ଼ା ହେଇଯାଇଛି, ଆଉ କୋଉଠି କାହିଁ ଦେଖାଯାଉନି। ଏଇଟା ବି ବୁଢ଼ା ହେଇଯାଇଛି। ଏଇଠି ଗୋଟେ ହେଇଛି। ତ ଏଠି ଦେଖନ୍ତୁ ଆମର ଏଇଠି ଭେଣ୍ଡି ଗଛ ସବୁ ଲାଗିଛି, ଆଉ ଏଇଠି କଲରା ଗଛ ଲାଗିଛି। କଲରା ବହୁତ ସାରା ହଉଥିଲା, ଏବେ ଆଉ କମିଯାଇଛି କଲରା ହବା, ତଥାପି ଗୋଟେ ଦୁଇଟା କ'ଣ ହେଇଛି। ଏ ଖରା ଲାଗି ଟିକେ କଲରା ହେଇପାରୁନି। ଆଉ ଏଇଠି ଆମର ପୋଇ ଗଛ ଲାଗିଛି, ଆଉ ଶାଗ ତୋଳା ହେଇଗଲାଣି, ଆଉ ଏଇଗୁଡ଼ାକ ସବୁ ପୋକ ହେଇଗଲାଣି, ଆଉ ତୋଳା ହଉନି, ନହେଲେ ବହୁତ ସାରା ଶାଗ ବାହାରୁଥିଲା। ଦେଖନ୍ତୁ ବଢ଼ିଆ ସୁନ୍ଦର ଫୁଲ ଫୁଟିଛି। ଏଠି ଭଣ୍ଡା ଗଛ ଦେଖନ୍ତୁ ଆମର କୋଉଥିରେ ଲାଗିଛି ଭଣ୍ଡା ଗଛ। ଏଠି ସବୁ ଫୁଲ ଗଛ, ମଲ୍ଲି ଗଛ ଦେଖନ୍ତୁ କେତେ ସାରା କଢ଼ ହେଇଛି ମଲ୍ଲି। ଏଇଟା ବି ମଲ୍ଲି ଗଛ, କିନ୍ତୁ ଏଇଥିରେ ବହୁତ ବଢ଼ିଆ ଫୁଲ ଫୁଟୁଛି ମଲ୍ଲି ଫୁଲ। ଆଉ ଏଠି ଶାଗ ଗଛ ହେଇଛି। ଏ ଶାଗ ଗଛ ସବୁ ମାନେ ଟିକେ ତୋଳା ହେଇଗଲାଣି ବହୁତ ଥର ନା, ସେଠି ବୁଢ଼ା ହେଇଯାଉଛି ପତ୍ର ଗୁଡ଼ାକ, ଆଉ ଏତେ ବାଗ ବାହାରୁନି, ତଥାପି ହେଇଛି। ଏମିତି ସବୁ ଗଛ, ଏଇଠି ପୋଇ ଗଛ ଲାଗିଛି, ଏଠି କଖାରୁ ଗଛ ସବୁ ଲାଗି। ତ ସାଙ୍ଗମାନେ ଦେଖୁଛନ୍ତି ଏଠି ଆମର ଛାତ ଉପରେ କେତେ ସାରା ଗଛ ଲଗା ହେଇଛି, ଆହୁରି ବି ଲଗା ହେଇଥିଲା। ଆଉ ଏଠି ଦେଖନ୍ତୁ ଏଠି ସଜନା ଗଛ, ଆମର ବହୁତ ସାରା ସଜନା ଛୁଇଁ ହେଇଥିଲା, ଏବେ କିନ୍ତୁ କମିଗଲାଣି, ଏବେ ଆଉ ଗୋଟେ ଗୋଟେ ଛୁଇଁ ହେଇଛି। ତ ଏବେ ମୁଁ ତଳକୁ ଯିବି, ତାଙ୍କର ଲେଟ୍ ହେଲାଣି ଅଫିସ୍ ଯିବା ଲାଗି, ତ ତାଙ୍କୁ ଶୀଘ୍ର ପଖାଳ ଆଉ ବାଇଗଣ ପୋଡ଼ିକି ଦେଇଦେଇଛି ଖାଇବା ଲାଗି। ତ ସେପଟେ ମୁଁ ଗ୍ୟାସ୍ରେ ବସେଇଛି।
ଆଳୁ ଭଜା ଆଉ ଚକୁଳି ପିଠା ତାଙ୍କୁ ଟିଫିନ୍ ଦେବା ଲାଗି। ଆଉ ତାଙ୍କୁ ଦେଇସାରିଲା ପରେ ଛୁଆମାନେ ବି ଖାଇବେ, ତାଙ୍କର ଟାଇମ୍ ହେଇଗଲାଣି। ତ ଆଙ୍କର ଡେରି ହେଉଛି ଅଫିସ୍ ଯିବା ଲାଗି, ତ ସେ ଶୀଘ୍ର ଯିବେ, ତ ତାଙ୍କୁ ଆଗ ଦେଇଦେଲି, ତାପରେ ଛୁଆମାନଙ୍କୁ ଦେବି। ଛୁଆମାନେ ଖାଇସାରିଲେ ତାପରେ ଆମେମାନେ ଖାଇବୁ, ବୋଉ, ନାନୀ, ମୁଁ, ଆମେ ଖାଇବୁ। ତ ଏଠି ଦେଖନ୍ତୁ, ତାଙ୍କର ଟିଫିନ୍ ପ୍ୟାକ୍ କରିଦେଉଛି, ତାପରେ ଆମେମାନେ ଖାଇବୁ। ତାପରେ ତ ଆମର ରୋଷେଇ, ଲଞ୍ଚ, ଏମିତି ତ କାମ ଚାଲିବ। ତ ଚାଲନ୍ତୁ ଦେଖିବେ। ତ ଆମର ସବୁ ରୋଷେଇ ସରିଗଲାଣି ଆଉ ନାନୀଙ୍କର ମୋର ସବୁ କରିସାରିଲୁଣି, ସବୁ କାମ ସରିଲାଣି, ଗ୍ୟାସ୍ ପୋଛାପୋଛି ସବୁ ରୋଷେଇବାସ ସବୁ ସରିଲାଣି। ଖାଲି ନନାଙ୍କୁ ଖାଇବାକୁ ଦେଇ ଦେଇକିନା ତାପରେ ମୁଁ ଯିବି ରୁମ୍କୁ। ନାନୀ ତାଙ୍କର ଗଲେଣି ଭାରି। ଆଉ ସକାଳୁ ଏପର୍ଯ୍ୟନ୍ତ ହେଲାଣି ଗୋଡ଼ ହାତ ଆମର ଚାଲିଛି। ତ କ'ଣ କ'ଣ ସବୁ କରିଛି ଆସନ୍ତୁ ଦେଖିବେ, ଆଜି ମୁଁ କ'ଣ ସବୁ କରିଛି ରୋଷେଇ। ଦେଖୁଛନ୍ତି ଛୁଇଁ ତରକାରୀ। ଆଉ ଏଇଠି ରହିଲା ଶାଗ, ବହୁତ ବଢ଼ିଆ ଲାଗୁଛି ଶାଗ। ଛାତ ଉପରେ ଯେଉଁ ଶାଗ ହେଇଥିଲା ଦେଖାଉଥିଲି ଆପଣମାନଙ୍କୁ, କୁଣ୍ଡରେ ଯେଉଁ ଲଗା ହେଇଥିଲା ସେଇଠୁ ହିଁ ଆମର ତୋଳା ହେଇକି ଆସିଛି। ଆମର ଏଥିରେ କିଛି ବି କିଣା ଶାଗ ପଡ଼ିନି, କେବଳ ଆମ ଘର ଶାଗ। ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ, ବଜାର ଅପେକ୍ଷା ଏ ଶାଗର ବହୁତ ବଢ଼ିଆ ଟେଷ୍ଟ। ଏଠି ଶାଗ ହେଇଛି, ତରକାରୀ, ଏଠି ଭାତ, ଏଠି ଭେଣ୍ଡି ଭଜା, ଦେଖୁଛନ୍ତି ଭେଣ୍ଡି ଭଜା। ଆଉ ଏଇଠି ରହିଲା ଆମ୍ବ। ଏଇଠି ସବୁ ଘର ପୋଛାପୋଛି ସବୁ କରିସାରିଛି, ଦେଖୁଛନ୍ତି ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସାରି କଡ଼େଇ ମଜାମଜି କରିଦେଇଛି, ସବୁ ପୁରା କ୍ଲିନ୍। ପୋଛାପୋଛି ସରିଲା ମାନେ ସବୁ ରୋଷେଇ ସରିଲା ମାନେ ସାଙ୍ଗେ ସାଙ୍ଗେ ଆମର ପୋଛାପୋଛି। ଏଠି କ୍ଷୀର ଫୁଟା ହେଇକି ଥୁଆ ହେଇଛି। ଏବେ ଯାଉଛି ନନାଙ୍କୁ ଖାଇବାକୁ ଦେଇଦେବି। ତ ରଖୁଛି, ଆଉ କ'ଣ କରିବି ଦେଖେଇବି ଆପଣମାନଙ୍କ ସହିତ। ଦାନ୍ତ କିଛି ହେବନି, ଟେନସନ୍ ନେନା। ଆମେ ଏବେ ଝିଅକୁ ନେଇକି ଆସିଛୁ ହସ୍ପିଟାଲକୁ, କାହିଁକିନା ତା'ର ଆଜି ଫିଲିଂ ହେବ ଦାନ୍ତ, କାହିଁକିନା ତା'ର ଦାନ୍ତ ପୋକ ଖାଇଥିଲା। ୟା ପୂର୍ବରୁ ଦୁଇଥର ବି ଆମେ ଆସିଛୁ, ଯେଉଁଟାକି ରୁଟ୍ କେନାଲ୍ କରିଥିଲେ, ଆଉ ସେଇଟା ଟିକେ ପେନ୍ ଥିଲା। କିନ୍ତୁ ଆଜି ଯେଉଁ କରିଥିଲେ ଫିଲିଂ କରିଥିଲେ, ସେଥିରେ ଜମା ବି ପେନ୍ ନଥିଲା। ଆଉ ଯେଉଁଟା ରୁଟ୍ କେନାଲ୍ କରିଥିଲେ ସେତେବେଳେ ବି ପେନ୍ ହେଉଥିଲା, କିନ୍ତୁ ସେମାନେ ବହୁତ ଆରାମସେ ମାନେ କରୁଥିଲେ, ଯେହେତୁ ଛୋଟ ପିଲା ତ ସେଥିଲାଗି। କିନ୍ତୁ ଯାହା ବି ହେଲେ କଷ୍ଟ ତ ହେବ। ଆଉ ତ ସେଇଟା ଦାନ୍ତ ଉପାଡ଼ିବା ଲାଗି ଆମେ କହୁଥିଲୁ, ପୋକ ଖାଇଥିଲା ଯେଉଁ ଦାନ୍ତଟା, ସେଇଟା ହେଉଛି ଦାନ୍ତ ମାନେ ପାଟିର କଡ଼ ଦାନ୍ତଟା ଆଉ ବହୁତ ବଡ଼ ଦାନ୍ତଟା ସେଇଟା। ତ ସେଇଟା ଟିକେ ବଢ଼ିବା ପାଇଁକି ଟାଇମ୍ ଅଛି, ତ ସେଥିଲାଗି ଡକ୍ଟର ମନା କଲେ, କହିଲେ କି ନାଇଁ ଆଉ 3-4 ବର୍ଷ ଯେହେତୁ ଅଛି, ତ ଏତେ ଶୀଘ୍ର ଉପାଡ଼ି ଦେବାଟା ଠିକ୍ ହେବନି, ତ ତାକୁ ଆମେ ଫିଲିଂ କରିଦେବା।
ମୁଣ୍ଡ ସିଧା କରି ଶୋ।
ତ ସେଥିଲାଗି ଡକ୍ଟରଙ୍କ ଅନୁସାରେ ଆମେ ତାର ଫିଲିଂ କରିଥିଲୁ ଆଉ ବହୁତ ଭଲସେ କରିଥିଲେ। ଆଉ ସେମାନଙ୍କ ଟ୍ରିଟମେଣ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ପିଲାକୁ ଆରାମସେ ବୁଝେଇକି ତାଙ୍କ ସହିତ ଫ୍ରେଣ୍ଡଲି ହେଇକି ବଢ଼ିଆ ସେ ତାଙ୍କର ଟ୍ରିଟମେଣ୍ଟ ସେ କରିଥିଲେ ଆଉ ଆରାମସେ କରିଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ କେମିତି କ'ଣ ତାର କରୁଛନ୍ତି, ଆସନ୍ତୁ ଦେଖିବା।
ବେଶ, ଥୋଇଦେ, ସେଠି ଥୋଇଦେ, ଥୋଇଦେ, ଗ୍ଲାସଟା ଥୋଇଦେ, ଉପରେ ଥୋଇଦେ। ଏଠି ପୁଚ କରିଦେ। ପାଣି ପିଇବୁ?
ଚୋବା।
ସେଇ ପଟଟା ଚୋବା।
ତ କିଛି ଅବାଗିଆ ଲାଗୁଛି କି ଭଲ?
କ'ଣ?
କେମିତି ଲାଗୁଛି କହ।
କେମିତି ଲାଗୁଛି? ଟିକେ ଟିକେ ଲାଗୁଛି।
ଠିକ ଲାଗୁଛି।
ଜଣା ପଡୁନି ତ କିଛି?
ବସ୍ତା। ପଚାରିଦେ ନା।
ଉପରେ ଏଇଟା ଗୋଟେ ଅଛି।
ଏବେ କରିଦେଲା।
ଦି ସାଇଡ୍ ଯାକ ଅପୋଜିଟ୍ ସାଇଡ୍ ହେଇଯିବ।
ଶୁଖିଲା ପରେ ସେଇଟା।
ତଳଟା ଯଦି ହବ ଗୋଟେ ଜିଏସି, ଗୋଟେ କମ୍ପୋଜିଟ୍ କରିବା। ଚାରିଟା ଖଣ୍ଡେ ଅଛି। ଏଇଟା ସବୁ କରିହେବ। ଏ ତଳେ ତ ଖାଇବା ବସୁଥିବ, ପେନ୍ ହେଉଥିବ।
ତ ଦେଖିଲେ ସାଙ୍ଗମାନେ, ତ ମୁଁ ଦିନସାରା ଆଜି କ'ଣ କେମିତି କଲି ଆଉ ଝିଅକୁ ହସ୍ପିଟାଲ ନେଇକି ଆସିଲି, ତାକୁ ବି ଆପଣମାନଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିଛି ତ ନିଶ୍ଚିନ୍ତ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ କରନ୍ତୁ, ଆଉ କେମିତି କ'ଣ ହେଇଛି ତ ନିଶ୍ଚିନ୍ତ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି,